ମୋତେ ଆରେଷ୍ଟ କରିକି ମୋତେ 110 ଲଗେଇ ଦେଇକି ପଳେଇ ଆସି ବୈକୁଣ୍ଠ ବେହେରା, ଉମାକାନ୍ତ ପ୍ରଧାନ କରିଥିଲେ। ମୁଁ ଯାଇକି ମୋ ବ୍ୟାନର ଚିରି ଯାଇଥିଲା, ମୁଁ କୋର୍ଟକୁ ଯାଇଥିଲି ମୋ ବ୍ୟାନରକୁ ଆଉ ଗୋଟେ କରିବା ପାଇଁ। ମୋତେ ଗୋଟେ ଓକିଲ ଡାକିକି କହିଲେ, ଏତେ ବଡ଼ ସିରିୟସ୍ କେସ୍ ତୁମେ ଦିଅ, ଆମେ ବିନା ଫ୍ରିରେ ଲଢ଼ିବୁ। ଯେହେତୁ ଆଜ୍ଞା କୋର୍ଟ ଏଇକିନା ମୋ ପାଇଁ ବନ୍ଦ, ମୁଁ ପୁଲିସ ପୁରା କେସ୍ ଦେଇଥିଲି। ମୋ ସାକ୍ଷୀ ଯିଏ ମାଲିକ ଭିଡ଼ିଓ କ୍ୟାମେରା କରିକି ରଖିଛି, ତା ଭିଡ଼ିଓ କ୍ୟାମେରା ମାଜିଷ୍ଟ୍ରେଟ୍ ନେଉନାହାନ୍ତି ଆଜ୍ଞା। ମୋ ଜୀବନ କହିଲେ, ଭଦ୍ରକ ଝିଅ ଆପଣ କାହିଁକି ରଖିଛନ୍ତି? ଏଠୁ ତାକୁ ସର୍ଟ ଆଉଟ୍ କରନ୍ତୁ, ତାକୁ କୁହନ୍ତୁ ଆମ କଥା ବୁଝି ଦଉ ନା। କ'ଣ ବୁଝିବା ଅଛି ଆମେ ସେ ମାନେଟା ବୁଝିନୁ ଆଜ୍ଞା। ତାଙ୍କ ସାଙ୍ଗରେ ଖରାପ କାମ କରିମି। ମୋ ମାଲିକ କତିରେ କହିଲେ, ତୁ କାମ କାଢ଼ି ଦିଅ, ସେ ଆମ କଥା ବୁଝିଦଉ, ଆମେ ତା ଘର ଭଡ଼ା ଆମେ ଦେଇଦେବୁ। ମାଲିକ ଏଇଟା ସାକ୍ଷୀ ଯାଇଲା ଆଜ୍ଞା, ମାଲିକକୁ 50 ଥର ଫେରାଇଲାଣି କୋର୍ଟ। ମୁଁ କ'ଣ କରିବି ଆଜ୍ଞା? ମୋତେ ନ୍ୟାୟ ଦିଅନ୍ତୁ। ମୋର ପେନ୍ ଡ୍ରାଇଭ୍ ନେଇକି ମୋ ଡକୁମେଣ୍ଟକୁ ନେଇ ମୋତେ କାହିଁକି ଏତେ ଲଜ୍ଜିତ କରାହେଉଛି ସଂସାରରେ? ମୁଁ କ'ଣ ପଳେଇ ଯାଇଥିଲି ଆଜ୍ଞା? ମୁଁ କ'ଣ ବାପ ଭାଇ ମାନି ନଥିଲି? ମୁଁ ଆଇନ କାନୁନରେ ବେଦିରେ ହାତ ପକେଇ ବାହାରିଥିଲି। ମୋତେ କ'ଣ ପାଇଁ ମାଳି ସାଇକି ନେବା ପାଇଁ ଇଏ ବ୍ୟବସ୍ଥା, ଇଏ ଷଡ଼ଯନ୍ତ୍ର ଆଜ୍ଞା? ମୋତେ ଆପଣ କୁହନ୍ତୁ ସାର୍, ନ୍ୟାୟ ଦିଅନ୍ତୁ। ମୁଁ ଆଉ ଏ ଜୀବନକୁ ସାର୍, ମୋ ଜୀବନ ହରାଇଲେ ଆରେଷ୍ଟ ହେବି, ନ୍ୟାୟ ମାଗିଲେ ଆରେଷ୍ଟ ହେବି। ଯଦି ସ୍ୱାମୀ ପାଖକୁ ଫେରିବି, ସ୍ୱାମୀ ଦାଣ୍ଡରେ ପକେଇ ମୋତେ ଘୁଷାଡ଼ିକି ଆଜ୍ଞା ଛଅ ଭାଇ ମୋତେ ଏଇଭଳିଆ ନିର୍ଯାତନା କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଜଣାଉଛି, ମୁଁ ଓଡ଼ିଶାରେ ଜନ୍ମ ହେଇକି ଆଇଥିଲି, ମୁଁ ତାଙ୍କର କ'ଣ ଅପରାଧ କରିଥିଲି ଆଜ୍ଞା? ଦୁଇ ଦୁଇ ଥର ଗୋଟେ ଛୁଆ ଚୋରି କରିଛି ବୋଲି ଆରେଷ୍ଟ ହେଇଛି ଆଜ୍ଞା। ଛୁଆ କିଏ, ଆକାଶ କିଏ, ପାତାଳ କିଏ ଆଜ୍ଞା? ପୁଣି ଛୁଆ ବୋଲି ମୁଁ କେଉଁ ଛୁଆକୁ ଚୋରି କରିଛି, ସେଇଟାକୁ ମାଜିଷ୍ଟ୍ରେଟ୍ ଯିବାରୁ ମୋତେ କୋର୍ଟକୁ ଛଡ଼ା ହେଉନି ଆଜ୍ଞା। କେଉଁଠିକି ନ୍ୟାୟ ପାଇଁ ଯିବି, ଆପଣ ମୋତେ କୁହନ୍ତୁ ଆଜ୍ଞା। ମୁଁ କେଉଁ ସରକାର କତିକି ଯିବି, କାହା ପାଖକୁ ଏ ମୁହଁ ନେଇକି ଯିବି ଆଜ୍ଞା? ସ୍ୱାମୀଙ୍କ ନାଁ ପ୍ରଭାକର ବାରିକ, ବାପ ନାଁ ହୃଷିକେଶ ବାରିକ।
କୋଉ ଗାଁ?
ଭଦ୍ରକ ଗ୍ରାମ ହରିପୁର।
ତମ ଗାଁ ନାଁ କ'ଣ?
ଆମ ଗାଁ ନା ସେ ହରି, ଶାଶୁଘର ନା ବାପଘର ଆଜ୍ଞା?
ବାପଘର?
ବାପଘର ଅରଣ୍ଡୁଆ ବାସୁଦେବପୁର। ସବୁ ଥାନାରୁ ଆଜ୍ଞା ନିର୍ଯାତିତ ମୁଁ ହେଲିଣି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଆତ୍ମହତ୍ୟା କରିବି ସେ ଧାରଣା ସ୍ଥଳରେ। ମୋର ଆଉ କେହି
ବାସୁଦେବପୁର ଥାନା କ'ଣ ସାହାଯ୍ୟ କରିଛି ନା କରିନି?
ବାସୁଦେବପୁର ଥାନା ଯେତେବେଳେ ଇଲେକ୍ଟ୍ରିକ୍ ପୋଲ୍ରେ ମୁଁ ବନ୍ଧା ହେଲି, ମୋ କହିବାର କଥା, ମୁଁ ଯେତେବେଳେ ବନ୍ଧା ହେଇଥିଲି, ମିଡ଼ିଆ ଭାଇମାନଙ୍କୁ ନ ନେଇକି କ'ଣ ପାଇଁ ମୋତେ ଖୋଲାଗଲା? ମୁଁ ତ ଚାରି, ମୋର ବାପ ଭାଇ କେହି ନାହାନ୍ତି। ମୋ ହାତ ଗୋଡ଼ ଯେତେବେଳେ ବନ୍ଧା ହେଇଥିଲା, ମୋର ପ୍ରେଗନେଣ୍ଟ ମୁଁ ସେତେବେଳେ ଥିଲି। ମୋତେ ଆପଣ ଏ ଭିଡ଼ିଓ କ୍ୟାମେରା କହିବେ ଇଏ ଗପ କହୁଛି, ମୋ ଭିଡ଼ିଓକୁ ଦେଖନ୍ତୁ ଆପଣ। ପ୍ରମୋଦ ଯିଏ ଅଛି ଭଦ୍ରକର ପ୍ରେସ୍ରେ, ତାକୁ ପଚାରନ୍ତୁ, ମୋ ନ୍ୟୁଜ୍ ସବୁ ସେ ଭାଇ କରିଛନ୍ତି। ସେ ପ୍ରମୋଦ ଭାଇକି ପଚାରନ୍ତୁ, ମୋ ନ୍ୟୁଜ୍ ଆସିଥିବ, ସ୍ଥଗିତ ରଖିଥିବ ରଖିଥିବ, ନହେଲେ ମୋ କତିରେ ତାଙ୍କ ନ୍ୟୁଜ୍ ସବୁ ରହିଛି, ପେନ୍ ଡ୍ରାଇଭ୍ କରିକି ରଖିଛି। ଯେଉଁ ଇଲେକ୍ଟ୍ରିକ୍ ପୋଲ୍ରେ ବିଭତ୍ସ ଭାବରେ ମୋତେ ହତ୍ୟା କରିବା ପାଇଁ ବନ୍ଧା ହେଇଥିଲା, ସେଇଟା କେଉଁ ନାରୀକି ଆଜ୍ଞା ବନ୍ଧାଯାଏ? ନାରୀ ଯେତେବେଳେ ଚୋରିଣୀ ହୁଏ, ବଦମାସି ହୁଏ, ଦୋଚାରୁଣୀ ହୁଏ, ତାକୁ ବନ୍ଧାଯାଏ। ଗୋଟେ ନାରୀ ନ୍ୟାୟ ମାଗୁଥିବା ବେଳେ, ଗୋଟେ ନାରୀ ଠାକୁର ବ୍ରାହ୍ମଣ ପୂଜୁଥିଲା ବେଳେ, ଗୋଟେ ନାରୀ ଧର୍ମକୁ ଜାଣିଥିଲା ବେଳେ, ତାକୁ ବାନ୍ଧିକି ଆଜ୍ଞା ପେଟକୁ ଗୁଇଠା ମାରି ପିଲା ବାରମ୍ବାର ନଷ୍ଟ କରିକି ଆଜି ରାଜରାସ୍ତାରେ ଆଜି ମୁଖ୍ୟମନ୍ତ୍ରୀ ଆଗରେ ମୋତେ ବସେଇଛନ୍ତି ଆଜ୍ଞା। 2 ବର୍ଷ ହେଲାଣି ଧାରଣା ସ୍ଥଳ ମୁଁ ବସିଛି, କିନ୍ତୁ ମୁଁ ଏ ଜେଲ୍ ଯିବାର କୈଫିୟତ ମାଗୁଛି। ଯଦି ନ ଦେଉଛନ୍ତି କିଛି, ମୋତେ ମୋ ହଜବେଣ୍ଡ ଦ୍ୱାରା ଯେଉଁ ଅନ୍ୟାୟ କରାହେଇଛି, ମୋତେ ନ୍ୟାୟ ଦିଅନ୍ତୁ। ମାନ୍ୟବର କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ମୂଳରେ ପୋଲିସ ମୋତେ ସୁରକ୍ଷା କାହିଁକି ଦେଉନି, ହାତ ବାନ୍ଧିକି କାହିଁକି ବସିଛି ଆଜ୍ଞା? ସେଇଟା ଆଜ୍ଞା ମୁଁ କହିବାକୁ ଚାହେଁ ଆଜ୍ଞା। ବହୁତ ଦିନ ହେଲା ଗଣମାଧ୍ୟମରେ ଜଣାଉଛି, କିନ୍ତୁ ମୋତେ ନ୍ୟାୟ ଆଜ୍ଞା ମିଳୁନି। ଏଇ ନିଷ୍ପତ୍ତି ନେଇଛି ଧାରଣା ସ୍ଥଳ ମୋର।
ପରିଚୟ ଦିଅ।
ସମସ୍ତଙ୍କୁ ସାର୍ ନମସ୍କାର। ମୋ ନାଁ ହେଉଛି ମନୋରମା ବାରିକ।
କୋଉଠି ଘର, କୋଉଠି, କ'ଣ ଅସୁବିଧା କ'ଣ ହେଇଛି?
ଘର ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ସାର୍, ବାସୁଦେବ। ଶ୍ୱଶୁର ଘର ହେଉଛି ଗ୍ରାମାଞ୍ଚଳ ରୁରାଲ ଥାନା, ଗାଁ ହେଉଛି ହରିପୁର। ଆଜିକି ଦୀର୍ଘ ଦିନ ହେବ କେସ୍ ଚାଲିବା ଭିତରେ ମୋ ସ୍ୱାମୀକି ଯେତେବେଳେ କୋର୍ଟ ଧରିଲେ ଯେ କ'ଣ ପାଇଁ ମେଣ୍ଟେନାନ୍ସ ଦେଉନ, ସ୍ୱାମୀକି ଯେତେବେଳେ ପରିବାରଙ୍କୁ ଧରାହେଲା, କ'ଣ ଯେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଡିସ୍ପ୍ୟୁଟ୍ କୋର୍ଟ ରହିଲା, କ'ଣ କୋର୍ଟ ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କଲା, ସେଇଠୁ ମୋ ସ୍ୱାମୀ ପ୍ରି ପ୍ଲାନ୍ କରି କହିଲେ, ମୁଁ ମୋ ସ୍ତ୍ରୀକି ବହୁତ ଦୂର ନେଇଯିବି, ନେଇକି ଭୁବନେଶ୍ୱରରେ ଘର ଭଡ଼ା ନେଇକି ରଖିବି, ଆଉ ସେମିତି ଭୁଲ କରିବିନି। ସିଏ କାମ କରିବ, ମୁଁ କାମ କରିବି, ଦୁଇ ଜଣ ଆମେ ଶାନ୍ତି ଶୃଙ୍ଖଳାର ବାକିତକ ଜୀବନ ରକ୍ଷା କରିବୁ। ପୁଲିସ କତିରେ ଅଣ୍ଡରଟେକିଂ ଲେଖିଦେଲେ। ଭୁବନେଶ୍ୱରର ଆଜ୍ଞା ଲକ୍ଷ୍ମୀସାଗରରେ ମୋତେ 5000 ଟଙ୍କାରେ, ଯେଉଁଠି ମୋର 5 ଟଙ୍କାର ମୋ ମଥା ନାହିଁ ଆଜ୍ଞା, ସେଇଠି ମୋତେ ମାଲିକ କତିରେ ଅଣ୍ଡରଟେକିଂ ଲେଖିକି ମୋତେ ଆଜି ଦେବି ପଇସା, କାଲି ଦେବି କହିକି ମାଲିକ ଯେତେବେଳେ ପଇସା ମାଗିଲା, ମାଲିକକୁ କହିଲେ ଯେ ମୋ ଭାଇମାନେ ଡିଫେନ୍ସରେ ଅଛନ୍ତି, ମୁଁ ମୋ ଗାଁ ସରପଞ୍ଚ ମୋତେ ଦେବ, ଆପଣ 2 ମାସ ରକ୍ଷା କରନ୍ତୁ, ମୁଁ ମୋ ସ୍ତ୍ରୀକି ମୁଁ ଘର ଭଡ଼ା ଦେଇକି ଆଉ ମୁଁ ଏଇଠି ରଖିବି ସବୁଦିନେ। ଅଣ୍ଡରଟେକିଂ ଲେଖିଲେ। ଲେଖି ସାରିଲା ପରେ କିଛି ଦିନ ଗଲା ପରେ ପଇସା ମାଲିକ ଯେତେବେଳେ ମାଗିଛନ୍ତି, ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ, ମାରଧର କଲେ। ମୁଁ ଲକ୍ଷ୍ମୀସାଗର ଥାନାକୁ ଗଲି। ଲକ୍ଷ୍ମୀସାଗର ଥାନା କହିଲେ, ସ୍ୱାମୀ ତ ମାରୁଛି, ଆଉ କେହି ନୁହଁ, ଆଉ ସେ ଆଜିକାଲି ଝିଅଙ୍କ କଥା, ସ୍ୱାମୀ ସ୍ତ୍ରୀ ମାରୁଛି, ସ୍ତ୍ରୀକି ସ୍ୱାମୀ ମାରୁଛି, ଆମେ ପୁଲିସ କ'ଣ ଠିକା ନେଇଛୁ?
ତମେ ଏଠୁ ଯାଅ। ୟା କହି ମୋ ଏଫଆଇଆର୍କୁ ଗୋଟେ ସିଗ୍ନେଚର୍ କରିକି ଛାଡ଼ିଦେଲେ, କରିଦେଇକି ରଖିଲେ। ମୁଁ ନିରାଶ ହେଇକି ଆସିଲି, ମାଡ଼ ଖାଇକି ରହିଲି। ସେଦିନ ଯାତ୍ରା ଚାଲିଥାଏ ଆଜ୍ଞା। କହିଲେ ମୋତେ 500 ଟଙ୍କା ଦିଅ, ମୁଁ କାମ କରିକି ଆଣିଥାଏ। 500 ଟଙ୍କା ନେଲେ, ନେଇକି ଚିନି ସଉଦା ପାଇଁ ଆଣିବେ ବୋଲି କହି ତା ଭାଇମାନେ ଯେଉଁ ଡିଫେନ୍ସରେ ଥିଲେ ତାଙ୍କୁ ଅଣେଇ ଆଉ ମେଳନ ପଡ଼ିଆରୁ ମୋର ସମସ୍ତ ମାଲିକର ଘର ଭଡ଼ା ନ ଦେଇକି ମୋର ଡକୁମେଣ୍ଟ, କେସ୍ ଡକୁମେଣ୍ଟ, ମୋ କାନଫୁଲ, ମୋର ମେମୋରି ସବୁ ଯେଉଁ ଥିଲା, ପିଲା ସବୁ ନଷ୍ଟ କରିଥିଲା, ତାକୁ ରାତିରେ ଉଠି ତାକୁ ସବୁ ମୁଁ ବାହାରେ ଅଛି, ସେ ସବୁ ନେଇକି ଚୋରି କରିକି ରାତିରେ ସାରା ପଳେଇ ଯାଇଛି। ଏଠି ମାଲିକ କତିରେ ମୋତେ ଛାଡ଼ି ଦେଇଛି। ମାଲିକକୁ ଯେତେବେଳେ ମୋତେ ଯେତେବେଳେ ମାଲିକ ବାହାର କରିଦେଲା, ଚାବି ପକାଇଦେଲା, ମୁଁ ନବୀନ ନିବାସକୁ ଯାଇ ପୋଲିସ ଯେତେବେଳେ ମୋ କଥା ନ ଶୁଣିଲେ ଆଜ୍ଞା, ମୁଁ ନବୀନ ନିବାସ, ଆପଣମାନେ ଶୁଣିଥିବେ, ନବୀନ ନିବାସରେ ଗୋଟେ ଗଛର ଚଢ଼ିଥିଲି। ମୋତେ ସେଦିନ ଧମକେଇଥିଲେ ଯେ ତୁ ଆରେଷ୍ଟ ହେବୁ। ମୋତେ ତା ପୂର୍ବରୁ ବୈକୁଣ୍ଠ, ଉମାକାନ୍ତ, ସାଗର, ତିନି ସାଗର ଯେଉଁ ଅଛି, ସେ ମୋତେ କହିଛି ଯେ ତୁ ଆମ ଘରକୁ ପଳେଇ ଚାଲ, ମୋର ଯାଆଁଳା ପୁଅ ଅଛି, ତୁ କାମ କରି ରହିବୁ। ଯେଉଁଟାକି ଆଜ୍ଞା ଗୋଟେ ନାରୀ ଦ୍ୱାରା ସମ୍ଭବ ନୁହେଁ, ଗୋଟେ ଲଜ୍ଜାକର କଥା। ଗୋଟେ ପୋଲିସ କହିବ ଏଇ କଥା। ବାରମ୍ବାର ମୋ କାନରେ ଫୁସଫୁସ ହେଇ କହିଲେ, ମୁଁ ତାଙ୍କ ହାତ ଛାଟିଦେଲି ଏମିତି। ସାଇକେଲ ମୋର ସେଠି ଥାଏ, ମୁଁ ସାଇକେଲ ରଖି ବସିଥାଏ ଆଜ୍ଞା। ମୋତେ ମୁଡ଼ି ମାଡ଼ିକି କାହିଁକି ନବୀନ ନିବାସ ବାରମ୍ବାର ଆସୁଛୁ ବୋଲି କହି ମୋତେ ସେଦିନ ଗଛ ଚଢ଼ା ଦିନ ଯଦି ଆରେଷ୍ଟ କରିଥାନ୍ତେ ଆଜ୍ଞା, ମୋତେ ସୁନ୍ଦର ଲାଗିଥାନ୍ତା। ମୋତେ ଆପଣଙ୍କ ବାଇଟ୍ ନେଇଥିଲେ, ସବୁ ପ୍ରମାଣ ପାଇଛନ୍ତି। କିନ୍ତୁ ବିନା ପ୍ରମାଣରେ, ବିନା ମିଡ଼ିଆରେ ମୋତେ ପୁଣି କ'ଣ ପାଇଁ ସାର୍ ନବୀନ ନିବାସରେ ମୁଁ ବଇଛି, ମୋତେ ଘୋଷାଡ଼ି ଘୋଷାଡ଼ିକି ମୋ ତଣ୍ଟିକି ମୁଡ଼ିକି ମୋତେ ଜେଲରେ ନାଇଲେ। ଜେଲର ଯେଉଁ ଡକ୍ଟର ଆଜ୍ଞା, ମୋ ନାକର ପାଇପ୍ ଦେଇକି, ମୁଁ ଠାକୁର ଆଶ୍ରିତ ଆଜ୍ଞା, ପିଆଜ ରସୁଣ ମୋ ଛୋଟବେଳରୁ ଆମ ଫ୍ୟାମିଲି ଖାଆନ୍ତିନି, ମୋତେ ସେ ଜେଲ୍ ଭିତରେ ନେଇକି ମାରିଦେବା ପ୍ଲାନ୍ କରିକି ତରଳ ବିଷାକ୍ତ ତରଳ ଇଏ ଦେଇକି ମୋ ନାକ ବାଟେ ହାତ ବାଟେ ହ୍ୟାଣ୍ଡକପ୍ ପକେଇକି ଯେଉଁ ଜେଲର ଡକ୍ଟର ଆଉ ଲିଜା ମ୍ୟାଡ଼ାମ୍, ସେ ଦୁଇ ଜଣ ବୋତଲରେ ପାଣି ଭର୍ତ୍ତି କରିକି ଏଠି ପୁଲିସ ପିଟିକି ମୋତେ କ୍ୟାପିଟାଲକୁ ଆଣିକି କ୍ୟାପିଟାଲ, ଆମର କ୍ୟାପିଟାଲ ଯେଉଁ ଇଏ ହସ୍ପିଟାଲ, ତା ଭିତରକୁ ଆଣିଲେ। ଆଣିକି ସେଠି ମୋତେ ନିଜ ସବୁ ପବ୍ଲିକ ଲୋକ ଦେଖୁଥାନ୍ତି। ସେଠି ମୋତେ କେହି ଆଜ୍ଞା ରକ୍ଷା କଲେନି। ପୋଲିସ ଯେଉଁଭଳିଆ ମୁଡ଼ିକି ମୋତେ କଂସେଇଖାନାକୁ ନିଏ ସେମିତି ନେଲା। ଆଉ ଦିନେ ନବୀନ ନିବାସ ଆସିବୁ, ଆଉ ଦିନେ କେସ୍ରେ ଲଢ଼ିବୁ, କାହିଁକି କେସ୍ ଲଢ଼ୁଛୁ ବୋଲି କହିକି ମୋତେ ଏଇଭଳିଆ ଧମକ ଚମକ ଦେଲେ, ଦେଇକି ମୋତେ ଆରେଷ୍ଟ।